ସରିଛି ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ। ହେଲେ ଜମୁଛି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଉଠୁଛି ପଡ଼ୁଛି ମଞ୍ଚ। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ତାଳପଦର ସରସ୍ୱତୀ ଶିଶୁ ମନ୍ଦିର ପଡ଼ିଆରେ ଚାଲିଛି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ।
ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ତାଳପଦର ସରସ୍ୱତୀ ଶିଶୁ ମନ୍ଦିର ପଡ଼ିଆରେ ଚାଲିଛି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ। ହୁଳହୁଳି ସାଂସ୍କୃତିକ କାର୍ଯ୍ୟକ୍ରମରେ ଉଠୁଛି ପଡୁଛି ମଞ୍ଚ। ପରବାସୀ କୁଟୁମ୍ବ ଏବଂ ଉତ୍ତଳାଗଡ଼ର ନାଟ୍ୟ ସଂସଦ ଦ୍ୱାରା ଆୟୋଜିତ ଉତ୍ସବରେ ଦେଖିବାକୁ ମିଳିଛି ପଶ୍ଚିମ ଓଡ଼ିଶାର କଳା, ସଂସ୍କୃତି ଓ ଐତିହ୍ୟର ଝଲକ। ଏହି ଅବସରରେ ଯୋଗ ଦେଇଛନ୍ତି ଅନେକ କବି ଓ କଳାକାର। ଏହାସହ ସମ୍ବଲପୁରୀ ଖାଦ୍ୟ, ବସ୍ତ୍ର ସହିତ ସମ୍ବଲପୁରୀ ସଙ୍ଗୀତର ତାଳେ ତାଳେ ଝୁମିଥିଲେ ସମସ୍ତେ।
ପରବାସୀ କୁଟୁମ୍ବ ବୋଲି ଗୋଟେ କୁଟୁମ୍ବଟେ ଇନ ନୂଆଖାଇ ଭେଟଘାଟ କରୁଛନ୍ ଆଉ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ବି ହଉଛେ। ତ ଆମେ ଦେଖିଲୁ, ବହୁତ ଉସତ ଲାଗଲା। ବହୁତ ଲୋକ ଅଛନ୍, ବହୁତ ଲୋକର ସାଙ୍ଗେ, କବି ମାନଙ୍କର ସାଙ୍ଗେ ଭେଟ ପଡ଼ଲୁ, ବହୁତ ଆର୍ଟିଷ୍ଟ ମାନଙ୍କର ସାଙ୍ଗେ ଭେଟ ପଡ଼ଲୁ। ବହୁତ ସାରା ଆର୍ଟ ମାନେ ବି ଏକ୍ଜିବିସନରେ ଦେଖବାରେ ମିଲୁଛେ, ବୁକ୍ସ ମାନେ ବି ମିଲୁଛେ। ତାପରେ ହ୍ୟାଣ୍ଡିକ୍ରାଫ୍ଟ ଆଉ ବି ସେ ବାଲୁକା ଶିଳ୍ପୀ ବି ଜଣେ ଆସିଛନ୍। ତ ବହୁତ ହି ଖୁସି ଲାଗୁଛେ।
ଇନ ବହୁତ ମଜା ଲାଗୁଛି ମୋତେ ଆସିକରି। ଆଉ ବିଭିନ୍ନ ପ୍ରକାରର ବହୁତ ବହି ମାନେ ଅଛି, ସେଟା ବି ଦେଖିପାରିଲି ମୁଇଁ, ବହୁତ ଖୁସି ଲାଗୁଛି।
ନୂଆଖାଇରେ ଯେନ୍ ପ୍ରକାର ଆମେ ଖାନା ପିନା କରସୁଁ, ଯେନ୍ତା ନୂଆ ଏନକେ ଆମେ ପହଞ୍ଚିଲୁ କି ନୂଆ ଚରା ଦିଆହେଲା, ସମଲେଇ ପୂଜା ହେଲା। ସମଲେଇ ପୂଜା ପରେ ନୂଆ ଲଗା ହେଲା। ନୂଆ ଲଗା ହେଲା ପରେ ନୂଆ ଚରା ଦିଆହେଲା ସମସ୍ତଙ୍କୁ, ଯେତେ ଲୋକ ସମସ୍ତେ ମିଶିକି ନୂଆ ଖୁଆ ହେଲା। ସୁଆଁଲି ପିଠା ଖାଇଲୁ, ମଡ଼ା ଖାଇଲୁ।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇକୁ ନେଇ ଲୋକଙ୍କ ମନରେ ଯେତିକି ଉତ୍ସାହ ଉଦ୍ଦୀପନା ଥାଏ, ତାଠାରୁ ଅଧିକ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମକୁ ନେଇ। ଗାଁଠୁ ସହର ଭେଟଘାଟ କାର୍ଯ୍ୟକ୍ରମରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସାମିଲ ହୁଅନ୍ତି। ଏହି ଅବସରରେ ପୁସ୍ତକ ମେଳା, ମା ସମଲେଶ୍ୱରୀଙ୍କ ବାଲୁକା ଶିଳ୍ପ, ବିଭିନ୍ନ ହସ୍ତଶିଳ୍ପ ପ୍ରଦର୍ଶନୀ ଆଦିକୁ ମନଭରି ଉପଭୋଗ କରୁଛନ୍ତି ଦର୍ଶକ।
ମୋର୍ ଯେତ୍କି ମୁଇଁ ବର୍ଜ୍ୟବସ୍ତୁରେ ଯେତେ ପେଣ୍ଟିଂ କରସି, ସବୁ ମୁଇଁ ଆନିଛେଁ। ବର୍ଜ୍ୟବସ୍ତୁରେ ମୁଇଁ ତିଆରି କରିଛେଁ ଗୋଟେ ଫ୍ୟାନ୍, ଯେନ୍ଟା ନାଇଁ ଚଲ୍ଲା ଫ୍ୟାନ୍ରେ ମୁଇଁ କରିଛେଁ, ଗୋଟେ ଜଗନ୍ନାଥ କରିଛେଁ, କୁଲାରେ ପେଣ୍ଟିଂ କରିଛେଁ। ସେ ସବୁ ଜିନିଷ ମୁଇଁ ନେଇକିରି ଆସିଛେଁ ଇନକେ। ତ ସମସ୍ତେ ଦେଖିକିରି ବହୁତ ଖୁସି ହଉଛନ୍ କି ବର୍ଜ୍ୟବସ୍ତୁକେ ନେଇକିରି ବି କିଛି ଗୋଟେ ନୂଆ କ୍ରିଏଟିଭିଟିଟେ କରି ହଉଛେ ବୋଲିକିରି।
ନୂଆଖାଇ ଯେନ୍ଟା ହଉଛେ ଗୋଟେ ସାମ୍ୟବାଦର ପର୍ବ ଏ। ଇନ ବାସ୍ନା ଭୋଗୀ, ବିପିଏଲ୍ ଭୋଗୀ, ଧନୀ ଗରିବ, ରାଜା ପ୍ରଜା ସଭେ ଏକ ହାନ୍, ସଭେ ସମାନ ଅନ୍ନ ପାଇଥିସନ୍। ଆର୍ ଯେହେତୁ ଏଇଟା ଗୋଟେ ସମାନତାର ପର୍ବ ଏ, ଗୋଟେ ସାମ୍ୟବାଦର ପର୍ବ ଏ, ସେ ଦୃଷ୍ଟିରୁ ଇନୁ ଆୟୋଜିତ ହେଉଥିବାର ନୂଆଖାଇ ଭେଟଘାଟରେ ସମଗ୍ର ପଶ୍ଚିମ ଓଡ଼ିଶାର ସମସ୍ତଙ୍କୁ ଆମନ୍ତ୍ରିତ କରାହେଇଛେ। ଆଜ କଳାହାଣ୍ଡିନୁ, ସୁନ୍ଦରଗଡ଼ନୁ, ସୋନପୁରନୁ, କୋରାପୁଟନୁ, ବିଭିନ୍ନ ଅଞ୍ଚଳନୁ କବିମାନେ, ଲେଖକମାନେ, ସାହିତ୍ୟିକମାନେ, ସଂସ୍କୃତି ପ୍ରେମୀମାନେ ଆସିକରି ଯୋଗଦାନ କରିଛନ୍। ମାନେ ବିଭିନ୍ନ ପ୍ରତିଭାଙ୍କୁ ଇନ ସମ୍ବର୍ଦ୍ଧିତ କରାଯାଇଛେ।
ସରିଯାଇଛି ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ। ହେଲେ ଏବେ ଗାଁଠୁ ସହର ଉତ୍ସବମୁଖର ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମକୁ ନେଇ। ବରଗଡ଼ ଜିଲ୍ଲା ଚଣ୍ଡିଭଟାରୁ ଭିଡିଓଗ୍ରାଫର ମଣ୍ଟୁଙ୍କ ସହ ମହେନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।